ପୁଟ୍ରା ପଞ୍ଚାୟତରେ ଆଇଟିଡିଏ ଓ ସିୱାଇଏସ୍ଡି ତରଫରୁ ଏସ୍ଏଚ୍ଜି ମା ମାନଙ୍କୁ ପାୱାର ଟିଲର ବଣ୍ଟନ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ହାଡ଼ିଆ ପଞ୍ଚାୟତର ପୁଟ୍ରା ଗ୍ରାମଠାରେ ଜୟପୁର ଆଇଟିଡିଏ ଓ ସିୱାଇଏସ୍ଡିର ମିଳିତ ସହଯୋଗରେ କେତେଗୁଡ଼ିଏ ଚାଷୋପଯୋଗୀ ଯନ୍ତ୍ର ବଣ୍ଟନ କରାଯାଇଥିଲା। ଏହା ଦୁଇଟି ଏସ୍ଏଚ୍ଜି ଗ୍ରୁପର ମା ମାନଙ୍କୁ ଦୁଇଟି ମିନି ପାୱାର ଟିଲର ଦିଆଯାଇଥିଲା। ସେମାନେ କିପରି ଧାନ ଚାଷଠାରୁ ଆରମ୍ଭ କରି ପନିପରିବା ଚାଷ ପର୍ଯ୍ୟନ୍ତ ଅତି ସହଜରେ କରିପାରିବେ, ଏଥି ନିମନ୍ତେ ସରକାରଙ୍କ ଯୋଜନା ଅନୁସାରେ ଯୋଗାଇ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଜୟପୁର ଏମ୍ଏଲ୍ଏ ତାରାପ୍ରସାଦ ବାହିନୀପତି, ସ୍ଥାନୀୟ ସରପଞ୍ଚ, ଜେଡପି, ସମିତି ସଭ୍ୟ, ଆଇଟିଡିଏ ଜୟପୁର କାର୍ଯ୍ୟକର୍ତ୍ତା ଦେବାଶିଷ ପଟ୍ଟନାୟକ, ଯୋଗେଶ ପୂଜାରୀ, ନିରଞ୍ଜନ ବାଗ, ସୁଶାନ୍ତ ହରିଜନ ଏବଂ ପ୍ରକାଶ ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।